ଆଜି ମୁଁ ବନେଇବା ପାଇଁ ଯାଉଛି ମହୁରାଳୀ ମାଛ ସଜନା ଛୁଇଁର ତରକାରୀ। ଏଥିପାଇଁ ତ ସାମଗ୍ରୀ ଦରକାର: ମହୁରାଳୀ ମାଛ, ଆଳୁ, 2ଟା ସାରୁ, ସଜନା ଛୁଇଁ, କିଛି ବଡ଼ି, ପିଆଜ, ରସୁଣ, ଫୁଟଣ, ଲଙ୍କା, ତେଲ, ହଳଦୀ, ଲୁଣ। ମସଲାରେ ଆମକୁ ଦରକାର ଜିରା, ସୋରିଷ, ଶୁଖିଲା ଲଙ୍କା। ପିଆଜ, ରସୁଣ। ପ୍ରଥମେ ଗ୍ୟାସ୍ ଅନ୍ କରିବେ। ଲୁଣ ହଳଦୀ ଦେଇକି ମାଛଟା ଗୋଳେଇ ନେବେ। କଢ଼େଇ ଗରମ ହେଲେ ତେଲ ଦେବେ। ମସଲାଟା ବାଟି ନେବା। ତେଲ ଗରମ ହେଲେ ବଡ଼ିଟା ଭାଜିଦେବା। ବଡ଼ିଟା ଭାଜି ହେଇଗଲା ପରେ କାଢ଼ି ନେବେ। ମାଛଟା ଦେବେ। ମାଛ ଭଜା ହେଇଗଲା ପରେ ସେଇ କଡ଼େଇରେ ତେଲ ଦେବେ। ତେଲ ଗରମ ହେଲା ପରେ ଫୁଟଣ ଦେବେ। ବଟା ହୋଇଥିବା ମସଲା ଦେବେ। ହଳଦୀ ଗୁଣ୍ଡ, ଲୁଣ, ଗୋଟେ ଟମାଟୋ ଦେବେ। କିଛି ସମୟ କଷିବେ। ସୋରିଷ ମସଲା ବେଶୀ ସମୟ କଷିବେ ନାହିଁ। ଆଳୁ, ସାରୁ ଦେବେ। ସାରୁ ଟିକେ ଭାଜିଦେବେ। ପାଣି ଦେବେ। ଢାଙ୍କୁଣୀ ଦେବେ। ଆଳୁ ସିଝିଗଲା ପରେ ସଜନା ଛୁଇଁ ଦେବେ।
ମାଛ ଦେବେ। ବଡ଼ି ଦେବେ ଲାଷ୍ଟରେ, ଟିକେ ଧନିଆ ପତ୍ର। ପ୍ରସ୍ତୁତ ହେଇଗଲା ଆମର ମାଛ ତରକାରୀ। ଗ୍ୟାସ୍ ବନ୍ଦ କରିଦେବେ।